ହାଇକୋର୍ଟରେ ମାମଲା ବର୍ତ୍ତମାନ ପହଞ୍ଚିଛି। ଅର୍ଚ୍ଚନା ନାଗ କେସ୍ ଏବେ ପହଞ୍ଚିଛି ହାଇକୋର୍ଟରେ। ଭାରତୀୟ ବିକାଶ ପରିଷଦ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଘଟଣାର ଇଡି ତଦନ୍ତ ଦାବିରେ ହାଇକୋର୍ଟରେ ମାମଲା କରାଯାଇଛି। ଅର୍ଚ୍ଚନାଙ୍କର ସେକ୍ସ ରାକେଟ ଘଟଣା ସାମ୍ନାକୁ ଆସିବା ପରେ ତାଙ୍କର ଅଜସ୍ର ସମ୍ପତ୍ତିର ତାଲିକା ବି ବାହାରିଛି, ଯେମିତିକି ବଡ଼ ବଡ଼ ବଙ୍ଗଳା, ଦାମୀ ଦାମୀ କାର ଏବଂ ଅନେକ ତଥ୍ୟ ବି ସାମ୍ନାକୁ ଆସିଛି ଏ ସଂକ୍ରାନ୍ତରେ। ତେଣୁ ଏସବୁକୁ ନେଇ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ ପରିସରଭୁକ୍ତ କରିବାକୁ ହାଇକୋର୍ଟରେ ଗୋଟିଏ ମାମଲା ଦାୟର ହୋଇଛି। ତ ହାଇକୋର୍ଟରେ ପହଞ୍ଚିଛି ଏ ମାମଲା ଏବଂ ସମ୍ଭବତଃ ଏହା ପୂର୍ବାନୁମାନ ବି କରାଯାଉଥିଲା ଯେ ମାମଲାରେ ଇଡି ତଦନ୍ତର ଦାବି ବି ଉଠିପାରେ, କାରଣ ଏ ମାମଲାରେ ଆମେ ଯଦି ଦେଖିବା ତାହେଲେ ବଡ଼ ବଙ୍ଗଳାର କଥା, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନର କଥା ଏବଂ ତତ୍ସହିତ ବଡ଼ ଦାମୀ ଏବଂ ସମ୍ପତ୍ତିର କଥା ଯେତେବେଳେ ସାମ୍ନାକୁ ଆସିଥିଲା, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ତାର ଯାଞ୍ଚ ପାଇଁ ମଧ୍ୟ କେହି ଅପିଲ କରିପାରନ୍ତି ବା ଦାବି କରାଯାଇପାରେ, ଏ କଥାର ପୂର୍ବାନୁମାନ ଲଗାଯାଉଥିଲା। ଏବଂ ଶେଷରେ ହାଇକୋର୍ଟରେ ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲା ପହଞ୍ଚି ଯାଇଛି। କେସ୍ ବର୍ତ୍ତମାନ ହାଇକୋର୍ଟରେ ପହଞ୍ଚିଛି। ଭାରତୀୟ ବିକାଶ ପରିଷଦ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛି। ଘଟଣାର ଇଡି ତଦନ୍ତ ଦାବିରେ ହାଇକୋର୍ଟରେ ମାମଲା କରାଯାଇଛି ଭାରତୀୟ ବିକାଶ ପରିଷଦ ତରଫରୁ। ଅର୍ଚ୍ଚନାଙ୍କର ସେକ୍ସ ରାକେଟ ଘଟଣା ସାମ୍ନାକୁ ଆସିବା ପରେ ତାଙ୍କର ଅଜସ୍ର ସମ୍ପତ୍ତିର ତାଲିକା ବି ସାମ୍ନାକୁ ଆସିଛି, ଯେଉଁଥିରେ ବଡ଼ ବଡ଼ ବଙ୍ଗଳାର କଥା ସାମ୍ନାକୁ ଆସିଛି। ଦାମୀ କାର ସେ ଚଢୁଥିଲେ, ଅନେକ ଦାମୀ କାର ରଖୁଥିଲେ ଏବଂ ଅନେକ ଜାଗାରେ ତାଙ୍କର ଇନଭେଷ୍ଟମେଣ୍ଟ ମଧ୍ୟ ରହିଥିଲା, ସେ କଥା ବି ସାମ୍ନାକୁ ଆସିଛି। ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ, ବଡ଼ ଧରଣର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନର କଥା ସାମ୍ନାକୁ ଆସିଛି। ତେଣୁ ଏସବୁ ତଥ୍ୟ ସାମ୍ନାକୁ ଆସିବା ପରେ ଏସବୁକୁ ଇଡି ତଦନ୍ତ ପରିସରଭୁକ୍ତ କରିବାକୁ ହାଇକୋର୍ଟରେ ଦାୟର ହୋଇଛି ମାମଲା।